ଗଜପତି ପୁଲିସ ଆଜି ଜଣେ ଚୋରକୁ ଧରିବାରେ ସଫଳ ହୋଇଛି। ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗର ଏଏନ୍ଏମ୍ ସେଣ୍ଟରରୁ ଏକ ସାମସଙ୍ଗ ଟ୍ୟାବଲେଟ ଚୋରି ଘଟଣାରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଖବର ଅନୁଯାୟୀ 16/5/2019 ତାରିଖରେ ସେରଙ୍ଗ ଏଏନ୍ଏମ୍ ସେଣ୍ଟରରୁ ଘରର ତାଲା ଭାଙ୍ଗି ଏକ ଟ୍ୟାବଲେଟ ଚୋରି ହୋଇଥିବା ନେଇ ଏଏନ୍ଏମ୍ ଜସ୍ମିନ ମଣ୍ଡଳ ଗତ 17/5/2019 ତାରିଖରେ ସେରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ସେରଙ୍ଗ ଥାନାର ଓଆଇସି ପି ସ୍ୱରୂପ କୁସାନ ଆଇଓ ରୂପେ ଅନୁସନ୍ଧାନ କରି 27 ବର୍ଷୀୟ ପି ଡେଭିଡ ରାଓଙ୍କୁ ସେରଙ୍ଗରୁ ଗିରଫ କରିଛନ୍ତି। ଆଜି ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆଡିସନାଲ ଏସ୍ପି ସୀତାରାମ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି।
ଆମର ସେରଙ୍ଗ ଥାନାରେ ଗତ 16/5/2019ରେ ଗୋଟେ ଏଏନ୍ଏମ୍ ସବ୍ ସେଣ୍ଟରରେ ରାତିରେ ସେ ଏଏନ୍ଏମ୍ ମ୍ୟାଡ଼ାମ୍ ନଥିବା ସମୟରେ ତାଙ୍କର ସେ ସେଣ୍ଟରରେ ପଶି ତାଲା ଭାଙ୍ଗିକି ପଶିକିରି ସେଠି ଗୋଟେ ଇଲେକ୍ଟ୍ରୋନିକ୍ ଟାବଲେଟ୍ ଯେଉଁଟା ସରକାର ତରଫରୁ ତାଙ୍କୁ ଦିଆଯାଇଥିଲା, ସେଇଟାକୁ ସେ କୌଣସି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ତାରି ଉପରେ ଇନଭେଷ୍ଟିଗେସନ୍ ଚାଲିଥିଲା। ବହୁତ ଦିନ ଇନଭେଷ୍ଟିଗେସନ୍ ପରେ ବର୍ତ୍ତମାନ ସେଟା ଜଣାପଡ଼ିଲା ଏବଂ ସେ ଆସାମୀ ଯିଏ ନେଇଥିଲେ ତାଙ୍କର ହେଫାଜତରୁ ସେଟା ଜବତ କରାହେଇଛି।
ସାର୍, ଏଇଟା କୋଉ ନେମ୍ ସେଣ୍ଟର ସାର୍?
ସେଥିରେ ଏଏନ୍ଏମ୍ ଯେଉଁ ଥିଲେ ଏଏନ୍ଏମ୍ ସେଣ୍ଟର ସେରଙ୍ଗରେ ଜୁସ୍ମିନା ମଣ୍ଡଳ, ତାଙ୍କରି ରିଟର୍ନ ରିପୋର୍ଟ ଉପରେ କେସ୍ ହେଇଥିଲା। 17/5ରେ କେସ୍ ହେଇଥିଲା ଏବଂ କେସ୍ ତଦନ୍ତ ଜାରି ରହିଥିଲା। ବର୍ତ୍ତମାନ ପି ଡେଭିଡ ରାଓ ବୋଲି ଜଣେ ସେ ସେରଙ୍ଗର ଜଣେ ଅଧିବାସୀ ଜଣେ, ସେ ଚୋରି କରି ନେଇଥିଲେ, ତାଙ୍କରି ହେଫାଜତରୁ ଜବତ କରାଯାଇଛି।
ଆଉ ଦୁଇ ଜଣ। ଆଚ୍ଛା ସାର୍, ଗୋଟେ।
ସାର୍, ସେ ପୂର୍ବରୁ ଏମିତି ଚୋରି କରୁଥିଲେ ନା ଏଇଟା ପ୍ରଥମ ଚୋରି ଘଟଣା?
ଆଗରୁ ଚୋରି କରିଥିଲା ସିଏ, ଆଉ ବର୍ତ୍ତମାନ ଏଇଟା ତ ଧରା ପଡ଼ିଲା। ଆଗରୁ ତାର ଅନେକ ସେ ଆନ୍ଧ୍ରପଟେ କେଉଁଠି ଚୋରି କରିଥିଲା ବୋଲି ଖବର ମିଳୁଛି। ସେ ବାୟୋଡାଟାଟା ତାର ଅଣା ହେଇନି, ସେ ଯେଉଁ ଆଣ୍ଟିସିଡେଣ୍ଟଟା, କ୍ରିମିନାଲ ଆଣ୍ଟିସିଡେଣ୍ଟଟା ତାର ଆହୁରି ସଂଗ୍ରହ କରାହେଇନି। ଆନ୍ଧ୍ରପଟେ କେତେଟା କେସ୍ରେ ଅଛି ଜଣାପଡ଼ୁନି, କିନ୍ତୁ ଏପଟରେ ସେରଙ୍ଗରେ ଆଉ କୌଣସି କେସ୍ରେ ଇନଭଲ୍ଭ ନଥିଲା ସେ।
ଗଜପତି ପୁଲିସ ଜିଲ୍ଲାରେ ଆଉ କୋଉ କୋଉ ଥାନା ମାମଲା ଅଛି?
ସେଇଟା ବି ମଧ୍ୟ ବର୍ତ୍ତମାନ ତ ଧରାଯାଇଛି, ସବୁଆଡ଼େ ମଗାଯାଇଛି, କେଉଁ ଥାନାରେ ତାର କେସ୍ ଥିବ ପତା କରାହେଉଛି, ଜାଣିବା ହେବ ରେକର୍ଡ ବି।
AK14 TV reporting, ପାରଳାଖେମୁଣ୍ଡି।